ତମେ କାହିଁକି ରାଜନୀତିକି ଆସିଛ? ପ୍ରଥମେ ସେ ରାଜନେତାକୁ ପଚାର, ତମେ କାହିଁକି ରାଜନୀତିକୁ ଆସିଛ? ସେ ଥରିବା ଆରମ୍ଭ କରିବ ଯଦି ସେ ପ୍ରକୃତ ସେବା କରିବାକୁ ନ ଆସିଥିବ। ତମ ଦୁଃଖ ସୁଖରେ ଯିଏ ରହିବ ସିଏ, ତାକୁ ତମେ ଭୋଟ ଦିଅ। ଦେଖନ୍ତୁ, ଲୋକ ବହୁତ କୁହନ୍ତି ଯେ କ୍ଷମତା ଲୋକଟା ଯଦି ଏଠି ନିର୍ବାଚିତ କରିବା, ତାହେଲେ ସେ ଆମର ସାହାଯ୍ୟ କରିବ। ସେ ସାହାଯ୍ୟ କରିବ ନାହିଁ। ସିଏ ତା ପାର୍ଟି ଲିଡରଙ୍କର କଥାରେ ଚାଲିବ, ସିଏ ସାହାଯ୍ୟ କରିବ ନାହିଁ। ଆନ୍ନା ହଜାରେ ଗୋଟାଏ ଲୋକଟାଏ, ତାର କ୍ଷମତା ନାହିଁ, କିଛି ନାହିଁ, ସେ ଲୋକ ବହୁତ ଲୋକ ସାହାଯ୍ୟ କରେ। କେମିତି କରେ ନା, ଗୋଟେ ମୁଦ୍ଦାକୁ ନେଇ ସେ ଯାଇ ସେ ଲୋକଙ୍କ ପାଖେ ପହଞ୍ଚେ, ସେ ଅଫିସର ପାଖେ ପହଞ୍ଚେ, ସେ ହାକିମ ପାଖେ ପହଞ୍ଚେ, ସେଠି ବସେ। ମୋ କାମ ନ ସରିଲେ ମୁଁ ଯିବିନି, ଏଇଠି ଶୋଇବି, ଦରକାର ପଡ଼ିଲେ ମୁଁ ଏଇଠି ପଡ଼ି ରହିବି, କିନ୍ତୁ ମୋ କାମ ହେବା ଯେ ଦରକାର। ସେଇଭଳିଆ ଲୋକ ଯେଉଁମାନେ ତମ ପାଖରେ ସେବା କରିବାର ସମର୍ପିତ ହେବେ, ତମେ ସେଇଭଳିଆ ଲୋକକୁ ବାଛ ଯେଉଁମାନେ ତମର ଦୁଃଖରେ ସୁଖରେ ରହିବେ, ତମ ପ୍ରୋବ୍ଲେମ୍ ପାଇଁ ଯାଇକରି ସରକାରଙ୍କ ପାଖରେ ଲଢ଼ିବେ, ସରକାରଙ୍କ ପାଖରେ ଠିଆ ହେବେ, ସରକାରଙ୍କ ପାଖରେ ଲଢ଼ୁଥିବେ ଯେତେବେଳେ ଯାଏ ସେ କାମ ହାସିଲ ନ ହେଇଛି। କେଉଁ କାମ ହାସିଲ କରିନେବ ଲଢ଼ିଲେ? ତେଣୁ ଯୁବପିଢ଼ିକି ମୋର ଗୋଟିଏ ଅନୁରୋଧ, ଯେଉଁ ନେତାମାନେ ତମ ପାଖକୁ ଭୋଟ ମାଗିବାକୁ ଯିବେ, ତାଙ୍କୁ ଚାରି ଛଅଟା ପ୍ରଶ୍ନ ବାଣ ପଚାର, ତମେ କାହିଁକି ରାଜନୀତିକି ଆସିଛ? ପ୍ରଥମେ ସେ ରାଜନେତାକୁ ପଚାର, ତମେ କାହିଁକି ରାଜନୀତିକୁ ଆସିଛ? ସେ ଥରିବା ଆରମ୍ଭ କରିବ ଯଦି ସେ ପ୍ରକୃତ ସେବା କରିବାକୁ ନ ଆସିଥିବ। ଦ୍ୱିତୀୟ ପ୍ରଶ୍ନ ପଚାର, ତମର ମୋ ଏରିଆ ଡେଭଲପମେଣ୍ଟ କରିବାର ଭିଜନ କ'ଣ? ତମେ କି ପ୍ରକାର ଚିନ୍ତାଧାରା ନେଇ ମୋ ଏରିଆକୁ ଡେଭଲପ କରିବାକୁ ଆସିଛ କୁହ। ମୋର ସମୃଦ୍ଧ କ'ଣ ହେବ? 10 ବର୍ଷ ପରେ ମୁଁ ବାହା ହେବି, ମୋ ପିଲା ଛୁଆ ହେବେ, ମୋ ତାଙ୍କର କ'ଣ ହେବ? ଏମିତି ପ୍ରଶ୍ନ ପଚାରନ୍ତୁ। ଆଉ ଯେଉଁମାନେ କ୍ଷମତାରେ ବେଶୀ ଦିନ ରହିଲେଣି, ତାଙ୍କୁ ପଚାରନ୍ତୁ, ଆପଣ କ'ଣ ମୋ ଏରିଆର ଉନ୍ନତି କରିଛନ୍ତି? ଆଉ ଆମର ଏଇ ଟଙ୍କିକିଆ ଚାଉଳ, ଏଇ ମାଗଣା ଛତା ଜୋତା, ଏଇଥିରେ ଆମେ ଚାଲିବୁ ନା ଆମେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଡ଼ି ଘୋଡ଼ା ଚଢ଼ି ବୁଲିବୁ, ଆମେ ସମୃଦ୍ଧ ହେବୁ, ଆମେ ଚାକିରି ବାକିରି କରିବୁ, ଆମେ ନିଜ ପଇସାରେ ନିଜେ ଚଳିପାରିବୁ, ଆମେ ସିଂହ ଭଳିଆ ଶିକାର କରି ଖାଇବୁ, ଖାଇପାରିବୁ ଜଙ୍ଗଲରେ, ଆମେ ଚିଡ଼ିଆଖାନା ରହିବୁନି, ଏଇଭଳିଆ ଜୀବନ ଆମକୁ କେବେ ଦେବେ?